ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରରେ ପିଟି ହେଲା, କିନ୍ତୁ ଓଡ଼ିଶାରେ ଦେଇଗଲା ଦୁଃଖ। ବାତ୍ୟା ପେଥାଇ ମାଡ଼ରେ ଭାଙ୍ଗିଯାଇଛି ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ। ପେଥାଇ ପ୍ରଭାବରେ ଲଗାଣ ବର୍ଷା ଅମଳ ବେଳେ ଉଜାଡ଼ି ଦେଇଛି ଧାନ ଫସଲ। ଧାନ ସହିତ କପା, ଡାଲି ଏବଂ ପନିପରିବା ଚାଷ ସବୁକିଛି ନଷ୍ଟ ହୋଇଯାଇଛି। କାନ୍ଦୁଛନ୍ତି ଗଞ୍ଜାମ, ଗଜପତି, ବୌଦ୍ଧ, ବରଗଡ଼, ନୂଆପଡ଼ାର ଚାଷୀ। କ୍ଷତିପୂରଣ ପାଇଁ ସରକାରଙ୍କୁ ଗୁହାରି ମଧ୍ୟ କରିଛନ୍ତି ଚାଷୀକୂଳ।
ପାଣିରେ ଭାସୁଛି ସୁନାର ଫସଲ। ବର୍ଷକର ପରିଶ୍ରମ ପରେ ଅମଳ ବେଳକୁ ଉଜୁଡ଼ି ଯାଇଛି ଧାନ ଫସଲ। ଏ ବିପତ୍ତି ଆଣିଦେଇଛି ସାମୁଦ୍ରିକ ଝଡ଼ ପେଥାଇ। ଚାଷୀଙ୍କ ଆଖିରୁ ନିଗାଡ଼ି ଦେଇଛି ଲୁହ। ବୌଦ୍ଧ ଜିଲ୍ଲାର ଏ ଦୃଶ୍ୟ କହୁଛି ଅଦିନିଆ ବର୍ଷାରେ କେମିତି କ୍ଷତିଗ୍ରସ୍ତ ହୋଇଛି ଧାନ ଫସଲ। ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକରେ ଏକର ଏକର ଜମିରେ ପାଣିରେ ପଚିଯାଇଛି ପାଚିଲା ଧାନ। ପ୍ରଶାସନ ସତର୍କ କରାଇଥିଲେ ବି ଖଳାକୁ ଧାନ ଆଣିବାରେ ସମର୍ଥ ହୋଇପାରିନାହାନ୍ତି ସବୁ ଚାଷୀ। ଯେଉଁ ଚାଷୀମାନେ ଧାନ ଖଳାକୁ ଆଣି ଘୋଡ଼ାଇ ରଖିଥିଲେ, ଲଗାଣ ବର୍ଷା ଯୋଗୁଁ ଧାନର ମାନ କମିଯିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଭାରରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଅତିରିକ୍ତ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି, ସରକାରଙ୍କୁ ରିପୋର୍ଟ ଦେବା ପରେ ସହାୟତା ମିଳିବ।
ମୁଁ ହେଉଛି ଛୋଟିଆ ଚାଷୀ, ଆଉ ଯେତିକି ଚାଷ କରୁଥିଲି ସବୁ ଯାକ ଏଇଟା ଧାନର ପାଣିରେ ପୁରା ଉଫୁଲୁଛି ଆଜ୍ଞା। ସବୁ ଆମର ଧାନ ଗୁଡ଼ାକ ସବୁ ଆଉ ସବୁ ନଷ୍ଟ ହେଇଗଲା ଆଜ୍ଞା। କେମିତି କାଣା କର୍ମୁ? ଆମର ସରକାର ତରଫରୁ କିଛି ସାହାଯ୍ୟ କିଛି ମିଳିଲେ ଯାହା କିଛି ହେଲେ ମିଳିବ ଆଜ୍ଞା ଆମକୁ।
ବର୍ଷା ହେଲା, କ୍ଷତି ହେଇଗଲା। ଏଇ ବର୍ଷ ହେଲେ ଭଲ ହେଇଥିଲା ଚାଷଟା। ବର୍ଷା ଯେତେବେଳେ ହେଇଗଲା, ସବୁ ପେଟା ଉହଲେଇଗଲା, ଗଜା ହେଇଗଲା, ସବୁ ଏଇଟା କ୍ଷତି ହେଇଗଲା।
କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ ଫିଲ୍ଡ ଷ୍ଟାଫ୍ମାନଙ୍କୁ ପଠାଇଛୁ। ସେମାନେ ଜଏଣ୍ଟ ସର୍ଭେ କରିକିରି ତାର ରିପୋର୍ଟଟା ଦେବେ, ଇଣ୍ଡିଭିଜୁଆଲ ଚାଷୀମାନଙ୍କର ଦେବେ। ଯେଉଁମାନେ ଇନ୍ସୁରାନ୍ସ କରିଥିବେ ସେମାନେ ଇନ୍ସୁରାନ୍ସର ପଇସା ପାଇବେ। ଆଉ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଅଣଋଣୀ ଚାଷୀ ମାନେ ବିନା ଋଣରେ ଯେଉଁମାନେ ଚାଷ କରିଛନ୍ତି, ତାଙ୍କର ଏଇ ସରକାର ଯେଉଁଟା ଇନପୁଟ୍ ସବସିଡ଼ି ସହାୟତା ଯାହା ମିଳିବା କଥା ତାହା ମିଳିବ। ଆକଳନ ଚାଲିଛି।
ପେଥାଇ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଧାନ ଚାଷ। କଟା ଧାନ ଜମିରେ ପଡ଼ି ନଷ୍ଟ ହୋଇଥିବା ବେଳେ କୋହଲା ପାଗ ଯୋଗୁଁ ଅମଳ ଧାନ ବି ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ ବି ଅନୁରୂପ ସ୍ଥିତି। ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଧାନ ଚାଷ। ଅଧିକାଂଶ ଜମିରେ ଧାନ କଟା ହୋଇପାରିନି, ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ତିତିଲି ପରେ ପେଥାଇ ମାଡ଼ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ।
ତିତିଲିର ଏବେ ପର୍ଯ୍ୟନ୍ତ 5 ପଇସା ହେଇନି, କିଛି ନାହିଁ, ଆଉଥରେ ଏଇଟା ନଷ୍ଟ ହେଇଗଲା। ଆଉ ଆମର ଦାୟିତ୍ୱ କିଏ ଦେଖିବେ? ସରକାର ମାନେ ନ ଦେଖିଲେ ଆଉ କିଏ ଦେଖିବେ? ଚଳିବାର ବହୁତ କଷ୍ଟ ହେବ ନା, ଋଣ କରିକିରି ଆଣିକିରି ଚାଷ ସବୁ କରୁଛୁ, ପଇସା କେମିତି ହେବ, କ'ଣ ହେବ, ଏତେ ନଷ୍ଟ ହେଇଗଲା।
ହଁ, ବର୍ଷାରେ ଏବେ ନଷ୍ଟ ହେଲା। ଫେରେ ତଥାପି ମଧ୍ୟ ଥିବା ଧାନଟା ମଧ୍ୟ ଉପାୟ କରୁ ବୋଇଲା ବେଳକୁ ଆମେ କ'ଣ ଆଜ୍ଞା, ତଳପଟ 2 ଫୁଟ ପାଣି, ଉପର ବର୍ଷା। ଆମେ ଏଥର ବିଷୟ ଔଷଧ ଖାଇଦେବା କଥା ଆଗା, ବୁଝିଲେ? ମୋର ଛୋଟା ପୁଅ, ବୁଢ଼ୀ ଗୋଟେ 80 ବର୍ଷର ବଞ୍ଚେଇକିରି ରଖିଛି ଘରେ ମୁଁ। ଆମେ 6 ପ୍ରାଣୀ।
ସେ ଧାନ ସବୁ ତଳେ ପଡ଼ିଗଲା। ଧାନ ତଳେ ପଡ଼ିକି ତାପରେ ପାଣି ଭରି ହେଇକି ଏବେ ଗଜା ହେବା ଉପରେ ରହିଲାନି। ଏତେ ଲଗେଇଲୁ, ଏତେ କଲୁ, ଇ ନଷ୍ଟ ହେଇକି ସବୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଆଉ କିଛି ନାହିଁ।
ପେଥାଇ ପ୍ରକୋପରୁ ବର୍ତ୍ତିନି ବରଗଡ଼ ଜିଲ୍ଲା। ଅତାବିରା, ଭଟଲି, ସୋହେଲା, ଭେଡ଼େନ, ବରପାଲି ଓ ବରଗଡ଼ ବ୍ଲକରେ କେବଳ ଧାନ ଫସଲ ନୁହେଁ, ପନିପରିବା ଚାଷ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ବି ହୋଇଛି ଫସଲ ନଷ୍ଟ। ଏଠି ଧାନ ସହ କପା ଓ ଡାଲି ଜାତୀୟ ଫସଲ କ୍ଷତି ହୋଇଛି। କଦଳୀ ଚାଷୀଙ୍କ ଭାଗ୍ୟ ବି ଖରାପ ପଡ଼ିଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଗଜପତିରୁ ବାସୁଦେବ ଦାସ, ଗଞ୍ଜାମରୁ କୈଳାସ ବେହେରା, ନୂଆପଡ଼ାରୁ ବିଜୟ ସହିସ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପେଥାଇର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜମିରେ କଟା ହୋଇ ପଡ଼ି ରହିଥିବା ପାଚିଲା ଧାନ ଉପରେ ପାଣି ଜମି ରହିବାରୁ ତାହା ଭିଜି ଗଜା ହୋଇଛି। ଆଉ ଯେଉଁସବୁ ଧାନ ପାଣିରେ ଭିଜିଥିଲା ସେଥିରୁ କିଛି ମିଳିବା ଆଶାରେ ଚାଷୀ ଲାଗିପଡ଼ିଛି ଧାନ ସଂଗ୍ରହ କାମରେ। ବିଲରୁ ଧାନ ଅମଳ କରିବା ସମୟରେ ଅଦିନିଆ ଲଘୁଚାପ ବର୍ଷା ପାଚିଲା ଧାନକୁ ବିଲରେ ନଷ୍ଟ କରିସାରିଛି। 2 ଦିନର ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଜିଲ୍ଲାର ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ। ସେପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଦିନେ ଦୁଇ ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ।
କାଟିକି ଯେଉଁ ଧାନ ପକାଇଥିଲୁ, ସେ ବର୍ତ୍ତମାନ ବାତ୍ୟାରେ ପାଣି ଯେଉଁ ହେଲା, ସେ ପାଣିରେ ସେ ବୁଡ଼ିକି ରହିଲା ଧାନ। ସେଥିରେ ସେ ଧାନ କଷିକି ସେ ପୁରା ବତୁରି ଗଲାଣି, ଗୁରେ ଗଜା ବାହାରି ପଡ଼ିଲାଣି। ସେ ଧାନ ମଧ୍ୟ ଆମେ ଖାଇପାରିବୁନି।
ଆମେ ଯଦି ଚାଷୀ ହେଇକି ଯଦି ଏଭଳିଆ ଅବସ୍ଥାରେ ପଡ଼ିବୁ, ସରକାର ଆମକୁ ଦେଖିବେନି ବା ସାହାଯ୍ୟ କରିବେନି, ଆମେ ଚଷା କୂଳ କ'ଣ କରିବୁ ଆଜ୍ଞା?
ଚାଷ ଆମ ପୁରା ଆମକୁ ଭାସେଇ ଦେଲା, ବାତ୍ୟା ଆମକୁ ଭାସେଇ ଦେଲା। ଆମ ପାଖରେ କିଛି ଉପାୟ ନଥିଲା, ଆମକୁ ସାହାଯ୍ୟ ମିଳିଲାନି, କିଛି ନାହିଁ। ଚାଷୀ ଲୋକ ହତାଶ ଆମେ ହେଇଗଲୁ, କ'ଣ କରିବୁ, ଆମେ ମରିବୁ ସାର୍। କିଛି ଆମକୁ ଯଦି ସାହାଯ୍ୟ ମିଳିବ ତାହେଲେ ଆମେ ବଞ୍ଚିବୁ, ନହେଲେ ଆମେ।